ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ତାବିଜ ବିଷୟରେ କହିବାକୁ ଯାଉଛି। ଫ୍ରେଣ୍ଡ, ଏଇଟା ଆପଣ ଅତି ସହଜରେ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ବେଶୀ ବଡ଼ ଜିନିଷ ଦରକାର ପଡ଼ିବ ନାହିଁ, ବୁଝିଲେ? ଖାଲି ଆପଣଙ୍କୁ ଅଁଳା ବୃକ୍ଷର ମୂଳ ଏବଂ ଆମ୍ବ ବୃକ୍ଷର ମୂଳ ଦରକାର। କିନ୍ତୁ ଏହି ତାବିଜ ଦ୍ୱାରା ଆପଣ ସର୍ବଶ୍ରେଷ୍ଠ ବଶୀକରଣ କାର୍ଯ୍ୟ କରିପାରିବେ ଏବଂ ଯେଉଁ ଯେଉଁ କାର୍ଯ୍ୟ ଆପଣଙ୍କର ହେଉନଥିବ, ଏହି ତାବିଜ ଧାରଣ କରିଲେ ଆପଣଙ୍କର ସେଇ ସବୁ ସହଜରେ ହେଇଯିବ। ତ ଫ୍ରେଣ୍ଡ, କେମିତି କରିବେ ମୁଁ ଆପଣଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଦ୍ୱିଜା ନକ୍ଷତ୍ରରେ ଆପଣ ଅଁଳା ବୃକ୍ଷର ମୂଳକୁ ସଂଗ୍ରହ କରିବେ ଏବଂ ବିଶାଖା ନକ୍ଷତ୍ରରେ ଆମ୍ବ ବୃକ୍ଷର ମୂଳକୁ ସଂଗ୍ରହ କରିବେ ଏବଂ ଏହି ତାବିଜରେ ଆପଣ ଭର୍ତ୍ତି କରିବେ। ଦେଖନ୍ତୁ, ଏହି ତାବିଜ ନିହାତି ଆପଣଙ୍କୁ ରୂପାର ତାବିଜ ଦରକାର ପଡ଼ିବ, ନହେଲେ ତମ୍ବାର ତାବିଜ ଦରକାର ପଡ଼ିବ। ଆଉ ଅନ୍ୟ କୌଣସି ତାବିଜରେ ଏହା କେବେ ମଧ୍ୟ ଭରିବେ ନାହିଁ। ତ ଆପଣ ଏଇଟାକୁ ଆଣିବା ପୂର୍ବରୁ ଗୋଟିଏ ମନ୍ତ୍ର ଆପଣଙ୍କୁ ଜପ କରିବାକୁ ପଡ଼ିବ, ଯେଉଁଟାକି ଚଣ୍ଡୀ ମନ୍ତ୍ର। ଚଣ୍ଡୀ ମନ୍ତ୍ର ମୁଁ ଡିସ୍କ୍ରିପସନରେ ଲେଖିଦେଇଛି, ଆପଣ ସେଠୁ ସେଇ ମନ୍ତ୍ରକୁ ନୋଟ୍ କରିନିଅନ୍ତୁ ଏବଂ ସେହି ମନ୍ତ୍ରକୁ ଆପଣ ଏଇ ତାବିଜ ଯେତେବେଳେ ସବୁ ତିଆରି କରିବେ, 108 ଥର ଏହି ତାବିଜରେ ସେହି ମନ୍ତ୍ର ପ୍ରୟୋଗ କରିବେ। କିନ୍ତୁ ଆପଣ ଯେଉଁ ମୂଳକୁ ଆଣିବେ, ସେଟା ଯଥାବିଧି ନିମନ୍ତ୍ରଣ କରିକି ଆଣିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଛି ଯଥାବିଧି ନିମନ୍ତ୍ରଣ କେମିତି କରାଯାଏ ଯେକୌଣସି ବୃକ୍ଷକୁ ଆଣିବା ପୂର୍ବରୁ। ତ ଫ୍ରେଣ୍ଡ, ଆପଣ ଏହି ତାବିଜ ମାଧ୍ୟମରେ ବଶୀକରଣ, ମୋହନ, ତାପରେ ସବୁ କିଛି କାର୍ଯ୍ୟ କରିପାରିବେ। ଏହାଦ୍ୱାରା ସ୍ୱର୍ଗର ଇନ୍ଦ୍ର ମଧ୍ୟ ବଶୀଭୂତ ହେଇଯାଏ। ଦେଖନ୍ତୁ, ଏଇଟା ମୁଁ ମୋ ପର୍ସନାଲ ତରଫରୁ ତ କହୁନାହିଁ, ଯାହା ମୁଁ ଏହି ପୋଥିରେ ଲେଖା ଅଛି ସେସବୁ ଆପଣଙ୍କୁ କହୁଛି, ଆଉ ଅଧିକା ମୁଁ ଆପଣଙ୍କୁ କିଛି ମଧ୍ୟ କହୁନାହିଁ। ତ ଫ୍ରେଣ୍ଡ, ଆପଣ ସବୁ କିଛି ତ ବୁଝିଗଲେ। ମୁଁ ଏହି ଭିଡ଼ିଓ ଆଜି ପ୍ରସ୍ତୁତ କରିବାର ନଥିଲା, କିନ୍ତୁ ଫଟାଫଟ 2 ମିନିଟ୍ ଭିତରେ ଏଇ ଭିଡ଼ିଓ ଖତମ କରିବାର ଅଛି। ତେଣୁ ଫ୍ରେଣ୍ଡ, ରହିଲି। ଆପଣ ଶୁଣିଲେ ତ,